ସୂଚନା ପ୍ରଦାନ କରାଯାଉଛି, ତୁମେ ଯୋଉଠି ଥାଅ ନା କାହିଁକି ଅଫିସ ନିକଟକୁ ଆସ। ଶୁଭଶ୍ରୀ ପଣ୍ଡା, ଘର 18 ଗାଁ। ଶୁଭଶ୍ରୀ ପଣ୍ଡା, ଘର 18 ଗାଁ। ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ, ଛୋଟ ଛୋଟ ପିଲାମାନଙ୍କୁ ହାତରୁ ଛାଡ଼ିବ ନାହିଁ। ଆଜି ମେଳା ପ୍ରବଳ ଭିଡ଼, ତେଣୁ ସାବଧାନ ରହିବେ। ଯଦି ପିଲା ହଜିଗଲା କିମ୍ବା ପିଲାମାନଙ୍କୁ ପାଉଥାନ୍ତି, ତେବେ ସଙ୍ଗେ ସଙ୍ଗେ ଆଣି ଆମ କମିଟିରେ ପହଞ୍ଚେଇ ଦେବେ। ଶୁଭଶ୍ରୀ ପଣ୍ଡା। ମନି ପର୍ସ, ପିନ୍ଧିଥିବା ଗହଣା, ଆଣିଥିବା ମୋବାଇଲକୁ ସାବଧାନ ରଖିବେ। କିଛି ବି ଅଘଟଣ ଘଟିପାରେ, ତେଣୁ ସାବଧାନ ସହକାରେ ରଖନ୍ତୁ। ଯେଉଁ ଦୋକାନୀମାନେ ନିଜର ଆଡଭର୍ଟାଇଜମେଣ୍ଟ ପାଇଁ ସାଉଣ୍ଡ ସିଷ୍ଟମ ରଖିଛନ୍ତି, ସେମାନଙ୍କୁ ବାରମ୍ବାର ଆମେ ସୂଚନା ପ୍ରଦାନ କରୁଛୁ। କୁଲଫି ଦୋକାନୀ, କୁଲଫି, ଠେଲା କୁଲଫି ଛାଡ଼ି ରାସ୍ତାରେ ଛିଡ଼ା ହେଇଛ, ହଟେଇ ଦିଅ ତାକୁ। ଠେଲା କୁଲଫି ଦୋକାନୀ ରାସ୍ତାରେ ଛିଡ଼ା ପାଇଁ ମନା କରାହେଇଛି ବାରମ୍ବାର। ଦୋକାନୀମାନଙ୍କୁ ବେପାର କରିବା ପାଇଁ ଦିଅ। କୁଲଫି ଗାଡ଼ି ହଟାଅ ଶୀଘ୍ର। ତାକୁ ରାସ୍ତାରୁ ହଟେଇ ଦିଅ। ସେ ବୁଲି ବୁଲି ବିକୁ, ଗୋଟେ ଜାଗାରେ ବସିବା ପାଇଁ ନାହିଁ ଦିଆଯାଇଛି। ଜିନିଷ ହଜିଗଲା, ଆମକୁ ସାଙ୍ଗେ ସାଙ୍ଗେ କୁହନ୍ତୁ। କୌଣସି ବ୍ୟକ୍ତି ରାସ୍ତାରେ ଠିଆ ହୁଅନ୍ତୁ ନାହିଁ, ଅଯଥା ରାସ୍ତା ଭିଡ଼ କରନ୍ତୁ ନାହିଁ, ଅନ୍ୟର ଅସୁବିଧା। ହ୍ୟାଲୋ, କୋଦଳାର ବାପି ଏବଂ କାନା, ତୁମେ କୋଉଠି ଛିଡ଼ା ହେଇଛ? ଶୀଘ୍ର ଆସି କମିଟି ଅଫିସ ନିକଟରେ ଦେଖା କର, ତୁମର ବାପା ଖୋଜୁଛନ୍ତି। ରାମଦୋଳି ସାମ୍ନାରେ ଅଯଥା ଭିଡ଼ କରୁଛନ୍ତି, ଆମେ କ୍ୟାମେରା ମାଧ୍ୟମରେ ଦେଖିପାରୁଛୁ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯଦି କିଛି ଜିନିଷ ପାଉଥାନ୍ତି କିମ୍ବା ପିଲା ପାଉଥାନ୍ତି, ପିଲାମାନେ ବ୍ୟସ୍ତ ହେବାର କିଛି ନାହିଁ। ଯଦି କେହି ହଜିଗଲା ଆମକୁ କୁହ, ଆମେ ସୂଚନା ପ୍ରଦାନ କରିବୁ।
ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, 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 ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
କୌଣସି ବ୍ୟକ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେକୌଣସି ଅସୁବିଧା ପାଇଁ କମିଟି ଅଛି, ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଛୋଟ ପିଲାମାନେ ଆସୁଛନ୍ତି, ମେଳାକୁ ଉପଭୋଗ କରୁଛନ୍ତି, ମା ମାନେ। ଦୋଳି ଆସୁଛି, ବିଭିନ୍ନ ପ୍ରକାର ମିକି ମାଉସ ଅଛି, ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ମେଳାକୁ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମେଳା ଚାଲୁ ରହିବ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମେଳାକୁ ଆସୁଥିବା ମା ମାଉସୀମାନେ ଛୋଟ ପିଲାକୁ ହାତରୁ ଛାଡ଼ିବେ ନାହିଁ। ଛୋଟ ପିଲାଙ୍କୁ ହାତରୁ ଛାଡ଼ିବେ ନାହିଁ, ମୁଁ ବାରମ୍ବାର ସୂଚନା ପ୍ରଦାନ କରୁଛି।
ସୂଚନା ପ୍ରଦାନ କରୁଛୁ, ଅଯଥା ରାସ୍ତାକୁ ଭିଡ଼ କରୁଛନ୍ତି। ରାସ୍ତାରେ ଛିଡ଼ା ହେଇ କୌଣସି ବ୍ୟକ୍ତି ଗପ କରନ୍ତୁ ନାହିଁ। ରାସ୍ତା ମଝିରେ ଛିଡ଼ା ହେଇ କୌଣସି ମା, ମାଉସୀ, ଭାଇ, ଭଉଣୀ ଛିଡ଼ା ହେଇ ଗପ କରନ୍ତୁ ନାହିଁ, ରାସ୍ତା ଅବରୋଧ କରନ୍ତୁ ନାହିଁ। ଚାରିପଟେ ସିସି କ୍ୟାମେରା ଲାଗିଛି। ପୁରା ମେଳାଟି ସିସି କ୍ୟାମେରା ମାଧ୍ୟମରେ ଚାଲୁ ରହିଛି। ତେଣୁ ସାବଧାନ ରହିବେ, କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁମାନେ କୁକୁଟୁମା ଗ୍ରାମର ଦେବେନ୍ଦ୍ର ପ୍ରଧାନ କୋଉଠି ଅଛ, ଯୋଉଠି ଥାଅ ନା କାହିଁକି, ପ୍ରଥମେ କମିଟି ଅଫିସ ନିକଟକୁ ଆସ, ତୁମର ନାତୁଣୀ ଖୋଜୁଛୁ। କୁକୁରଟୁମା ଗ୍ରାମର ଦେବେନ୍ଦ୍ର କାହାର ଯାହା ଅସୁବିଧା ହେଉଛି, ଯଦି କେହି କାହାକୁ ନ ପାଉଛନ୍ତି, ତେବେ ସଙ୍ଗେ ସଙ୍ଗେ ଆମ ପାଖକୁ ଆସନ୍ତୁ, ଆମେ ସୂଚନା ପ୍ରଦାନ କରିବୁ। ଛିଡ଼ା ହେବେ ଆଉ 10,000 ଲୋକ ଛିଡ଼ା ହେବେ। ଗୋଟେ ସାଇଡ୍ ଦିଅନ୍ତୁ, ସମସ୍ତଙ୍କୁ ମେଳା ସୁଯୋଗ ଦିଅନ୍ତୁ।